କୁକୁର ବି ଧରିଥିଲା। କୁକୁର ଧରିଲା ପରେ ମଣିଷକୁ ବି ଥରେ ଥରେ ଆଟାକ୍ କରେ। ଜଣେ ଗାଧୁଥିଲା, ତା ଗାମୁଛା ସବୁ ଭିଡ଼ି ନେଇଥିଲା। କିନ୍ତୁ ଫରେଷ୍ଟ ବାଲାଙ୍କୁ କୁହାଯାଇଥିଲା, ସେ କିନ୍ତୁ ତାର କିଛି ଆକ୍ସନ୍ ନେଉନଥିଲେ।
ପୁରୁଣାକୋଟ ଗ୍ରାମ ପୋଖରୀରୁ କୁମ୍ଭୀର ଉଦ୍ଧାର। ଶେଷରେ ନିରୁପାୟ ହୋଇ କୁମ୍ଭୀରକୁ ଉଦ୍ଧାର କଲା ବନବିଭାଗ। ଅନୁଗୋଳ ଜିଲ୍ଲା ପୁରୁଣାକୋଟ ଗ୍ରାମ ପୋଖରୀରେ କୁମ୍ଭୀର ଥିବା ନେଇ ଗ୍ରାମର ଭୟ ବାତାବରଣ ସୃଷ୍ଟି ହୋଇଯାଇଥିଲା। ସୂଚନା ଯେ ଆଜିକୁ ପ୍ରାୟ ୨ରୁ ୩ ବର୍ଷ ହେଲା ଗ୍ରାମ ପୋଖରୀରେ ଦୁଇ ଗୋଟି କୁମ୍ଭୀର ରହିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପୋଖରୀରେ କୁମ୍ଭୀର ରହିଥିବାରୁ ଗ୍ରାମବାସୀମାନେ ପୋଖରୀରେ ଚଳପ୍ରଚଳ କରିବା କଷ୍ଟ ହୋଇପଡ଼ିଥିଲା। ଏହି କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାରମ୍ବାର ଅଭିଯୋଗ ପରେ ଆଜି ବନ ବିଭାଗର ଏକ ଟିମ୍ ଆସି ଜାଲ ପକାଇ ଗୋଟିଏ କୁମ୍ଭୀରକୁ ଧରିବାରେ ସଫଳ ହୋଇଛି। ଏବେ ବି ଆଉ ଗୋଟେ କୁମ୍ଭୀର ପୋଖରୀରେ ରହିଛି, ଯାହା ପାଇଁ ଆଉ ଥରେ ପୋଖରୀରେ ଜାଲ ପକାଇ ଯିବାର ସୂଚନା ମିଳିଛି। ଯେ ପର୍ଯ୍ୟନ୍ତ କୁମ୍ଭୀରକୁ ପୋଖରୀରୁ ଉଦ୍ଧାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପୋଖରୀରେ ଗ୍ରାମବାସୀ ଚଳପ୍ରଚଳ କରିପାରିବେ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ନଟବର ସାହୁ।
କେମିତି କ'ଣ କୁମ୍ଭୀର ଉଦ୍ଧାର କାର୍ଯ୍ୟ ହେଲା?
କୁମ୍ଭୀରକୁ କାଳି କାଳି ଆଣିକି କୋଳରେ ତାକୁ ମାଡ଼ି ବସିକି ଧଇଲୁ। ତଥାପି ବହୁତ କଷ୍ଟରେ ଧରା ହେଲା। ଗୋଡ଼ ଦୁଇଟା ଭାଙ୍ଗି, ପଛ ଗୋଡ଼ ଭାଙ୍ଗା ହେଲା। ଭାଙ୍ଗିକି ତାପରେ ତାକୁ ବସ୍ତାରେ ଭର୍ତ୍ତି କରାହେଲା। ବସ୍ତାରେ ଭର୍ତ୍ତି କରିକି ଜାଣି ଉଠା ହେଲା ଉପରକୁ।
ଆ ପୂର୍ବରୁ କେତେ ଥର ଚେଷ୍ଟା କରାହେଇଥିଲା କି?
ଆଗରୁ ଚେଷ୍ଟା କରାଯାଇନି, କିନ୍ତୁ କୁମ୍ଭୀର ବାହାରୁଛି। କୁକୁର ଗୋଟେ ବି ଧରିଥିଲା। କୁକୁର ବି ଧରିଥିଲା। କୁକୁର ଧରିଲା ପରେ ମଣିଷକୁ ବି ଥରେ ଥରେ ଆଟାକ୍ କରେ। ଜଣେ ଗାଧୁଥିଲା, ତା ଗାମୁଛା ସବୁ ଭିଡ଼ି ନେଇଥିଲା। କିନ୍ତୁ ଫରେଷ୍ଟ ବାଲାଙ୍କୁ କୁହାଯାଇଥିଲା, ସେ କିନ୍ତୁ ତାର କିଛି ଆକ୍ସନ୍ ନେଉନଥିଲେ।
କେତେ ଦିନ ହେଲାଣି କୁମ୍ଭୀର ଥିଲେ?
କୁମ୍ଭୀର ହୋଇଗଲାଣି 2 ବର୍ଷ ପାଖାପାଖି।
ଆଉ ଗୋଟେ କୁମ୍ଭୀର ଅଛି ବୋଲି କ'ଣ?
ଆହୁରି ଗୋଟେ କୁମ୍ଭୀର ଅଛି, ତାକୁ ଧରାଯିବ।
ଆଜି ସେ କାର୍ଯ୍ୟକ୍ରମ।
ଆଜି ସେ କାର୍ଯ୍ୟକ୍ରମ କରାଯିବ, ଚାଲିଛି ଯୋଜନା। ତାପରେ।
ପରିଚୟଟା?
ମୋ ଘର ଅରୁଣ ବେହେରା।
ଏଠି ଆଜି ଆପଣ କୁମ୍ଭୀର ପାଇଁ ଯେଉଁ ଜାଲ ପକେଇଦେଲେ, କେତେ କଷ୍ଟ, କେମିତି କ'ଣ କୁମ୍ଭୀରକୁ ଧରିଥିଲେ?
ହଁ, ବହୁତ କଷ୍ଟ କରିକି 12-13 ଜଣ ଜାଲ ଭିଡ଼ିକି ତାକୁ କୁମ୍ଭୀରକୁ ଧରା ହେଇଛି।
ଗୋଟିଏ କୁମ୍ଭୀର ଉଦ୍ଧାର ହେଲା, ଆଉ ଗୋଟିଏ ପାଇଁ
ଆଉ ଗୋଟିଏ ଅଛି, ସେ କେଉଁ ନଟି ବୁଦାରେ ଲୁଚିକି ତାକୁ ଦେଖା ଯାଉ, ଧରାଯିବ। ଜାଲ ରହିଛି, ଖାଇ ପିଇକି ପୁଣି ପକାଇବାକୁ ପଡ଼ିବ।
କେତେ କଷ୍ଟ ହେଇଥିଲା?
ଆଉ କଷ୍ଟ ତ ଜାଣିକି 7ଟା ବେଳୁ ଆସିକି ଲାଗିଲୁଣୁ, ଟାଇମ୍ 1-2ଟା ପାଖାପାଖି ହେବ।
ଦୀପକ ରଞ୍ଜନ ଦାସ।
କେମିତି କ'ଣ ଆଜି କୁମ୍ଭୀର ଉଦ୍ଧାର ହେଲା? କେତେ ଦିନ ହେଲାଣି କୁମ୍ଭୀରଟି ଏଠି ଥିଲା?
ହଁ, କୁମ୍ଭୀର ଆଜିକି 3 ବର୍ଷ ହେଲାଣି ବନ୍ଧରେ ରହିଆସୁଛି। ଗୋଟେ ଥିଲା, ପୁଣି ଆସିକି ଗୋଟେ, ମାନେ 2ଟା ବର୍ତ୍ତମାନ କୁମ୍ଭୀର ଥିଲେ।
କେଉଁ ଅଞ୍ଚଳରୁ କୁମ୍ଭୀର ଆସିଥିଲା?
ଏ କୁମ୍ଭୀର ତ ଯେହେତୁ ନଦୀ ପାଖ, ଯେତେବେଳେ ଯେଉଁ ନାଳ ବଢ଼ୁଛି ବା ବନ୍ୟା ସମୟରେ, ସେଇ ସମୟରେ ଆସିକି ରହିଯାଉଛି।
କେମିତି କ'ଣ ଆଜି ଧରାଗଲା? କେତେ କୋଉଠୁ ଆସିଥିଲେ ଧରାଳି?
ହଁ, ଆମର 3 ବର୍ଷ ହେଲାଣି ଏ କୁମ୍ଭୀରଟେ ଅଛନ୍ତି। ୟା ଭିତରେ ଆମେ ଅନେକ ଥର ଡିପାର୍ଟମେଣ୍ଟକୁ କହିଛୁ, ଦରଖାସ୍ତ ମାଧ୍ୟମରେ ଜଣେଇଛୁ ବା ଯାଇକି ଦେଖା କରିଛୁ। ସେମାନେ କିଛି ୟାର ରିସ୍କ ନେଉନଥିଲେ। ତାପରେ ଆମେ ଯାଇକି ଷ୍ଟ୍ରାଇକ୍ କଲୁ ରେଞ୍ଜ ଅଫିସ୍ ସାମ୍ନାରେ। ତାପରେ ଆଜି ସେ ଜାଲୁଆ ପଠେଇଛନ୍ତି, ଗଇଁଦରୁ ଆସିଛନ୍ତି, ଟିକରପଡ଼ା ପଞ୍ଚାୟତର ଗଇଁଦରୁ ଏ ଜାଲୁଆ ଦଳ ଆସିଛନ୍ତି। ଆମ ଗାଁ ଲୋକଙ୍କ ସହାୟତାରେ ଆଜି ଗୋଟେ କୁମ୍ଭୀର ଧରା ପଡ଼ିଛି, ଆଉ ଗୋଟେ ବି ଅଛି ବର୍ତ୍ତମାନ ସୁଦ୍ଧା ବି ପାଣି ନଦୀରେ। ମାନେ
ଆଗକୁ କେବେ କ'ଣ ଧରାଯିବ ବୋଲି କିଛି କୁହାଯାଇଛି?
ଆଜି ଆଉ ଥରେ ପୁଣି ଜାଲ ପଡ଼ିବ ଧରିବା ପାଇଁ।
ଆପଣ ଯେତେବେଳେ ଏତେ ଦିନ ହେଲାଣି କୁମ୍ଭୀରଟି ଥିଲା, ଆପଣ ପୋଖରୀରେ ଗାଧଉଥିଲେ ବି ଲୋକମାନେ, ତ କାହାର କିଛି କ୍ଷୟକ୍ଷତି ହେଇନି?
ହୁଁ। ଗାଧୋଇବା ତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ଆଜିକି 15-20 ଦିନ ହେଲାଣି ଲୋକ ଡରିକି ବିଲକୁଲ ପାଣିରେ ପଶୁନଥିଲେ। କ'ଣ ମାନେ ୟା ପୂର୍ବରୁ ଗୋଟେ କୁକୁରକୁ ଖାଇ ଦେଇଥିଲା, ମାରି ଦେଇଥିଲା। ତ ଭୟ ଭିତରେ ଲୋକ ମୂଳୁ ଗାଧଉନଥିଲେ ବନ୍ଧରେ କେହି ଲୋକ।